ଭାଇ, ଏଟା କି ବ୍ଲଗ ଭାଇ? ଏଟା କୋଉ ପ୍ରକାର ବ୍ଲଗ? ବାବା, ପୁରା ସିନେମାଟିକ୍ ସଟ୍ ନିଆଯାଉଛି। Hey guys, good morning, welcome to my new vlog. ତ ଏବେ ନା ଟାଇମ୍ ହେଇଛି 9ଟା, ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। କାଲି ରାତିରେ ବି ଶୋଇପଡ଼ିଥିଲି। ବାକି ଏବେ ଛାତ ଉପରେ ଅଛି ଆସି। ଏଇଠି ଟିକେ ନେଟ୍ ଚାଲିଥିଲା, ତ ଅପଲୋଡ଼ ବି ମାରିଦେଲି। ବାକି ଆଜି ମାମୁଁ ଘରୁ ଯିବାର ଅଛି, ତ ବାହାଘର ଅଛି, ଯିବାର ଅଛି। ଆଉ ଏଠି ଦେଖ, ଏখানে ମାଙ୍କଡ଼ ଗୋଡ଼ା ହେଉଛି। ସେ ଗଛରେ ମେଞ୍ଚେ ଆମ୍ବ ପାଚିଛି ଆମରି ଗଛରେ। ଆଉ ଗୋଟେ ଗାଇସ୍ ଦେଖ, ଏଠି ବସି ତାର ମାଙ୍କଡ଼ ଖାଇବାରେ ନଗେଇଛି। ପୁରା ପାଚି ଯାଇଛି ଆମ୍ବ ଗୁଡ଼ା କେତେ, ଦେଖ, ହଳଦିଆ ହଳଦିଆ ଦେଖାଯାଉଛି। ଆମ ଚୁଇଁ ସେଠି ଗୋଡ଼ଉଛି। ମେଞ୍ଚେ ମାଙ୍କଡ଼ ସବୁ ପଇଛନ୍ତି ସେ ଗଛ ସାରା। ଦେଖିଆ ଟିକେ ମାଙ୍କଡ଼, ଦେଖିଆ ଟିକେ ମାଙ୍କଡ଼ ଗୋଡ଼ା ଦେଖିଆ, ଦେଖିଆ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଧନ, ଗୋଡ଼େଇ ଦିଅ ଟିକେ ମାଙ୍କଡ଼, ଗୋଡ଼େଇ ଦିଅ। ଆଗରୁ ନା ଗୋଟେ ମାଙ୍କଡ଼ ଆସୁନଥିଲେ, ଏଇଗୁଡ଼ା ଆମ୍ବ ଅଛି ବୋଲି ଦେଖିକି ପଳେଇ ଆଉଛନ୍ତି, ଡେଲି ପଳେଇ ଆଉଛନ୍ତି। ଗାଇଜ, ଏବେ ରୋଗ ଆସିଗଲା ଅଙ୍ଗନବାଡ଼ିରୁ, ଆସିକି ଏଠି ପଖାଳ ଦେଲାଣି। ତୁ ସେତିକି ବାହାରିଥା, ଜଲ୍ଦି ଯା, ସେ ଅଟୋ ଆଣିକି ଛିଡ଼ା ହେଲାଣି।
ତୁ ଯାଉନୁ ଟିକେ।
ଆଉ ମୁଁ ଯାଇ କ'ଣ କରିବି? ତୋର ସରିନି, ତୁ କେତେବେଳେ ବାହାରିଲୁଣି? ଗଲା ଘଣ୍ଟେ ହେଲା ବାହାରୁ।
ଯେତେବେଳେ ବାହାରିଲି।
ଯା, ଜଲ୍ଦି ଯା। ତ ଗାଇଜ, ଆମ ରୋଗା ଏଖଣା ଯିବ, ଡମ୍ବୁକୁ ଆଣିବ, ତା ଝିଅକୁ ନେଇକି ଆସିବ। ତୁ ଆସିଲେ ମାମୁଁ ଘରୁ ଯିବ ନା କେତେବେଳେ ଯିବା? ଯା ଯା, I ଯା। ତ ଗାଇଜ, ଏଇଟା ହେଉଛି ଆମ ଛୁଇଁର ନୂଆ ସେଟଅପ୍, ବ୍ଲଗିଂ ସେଟଅପ୍। ଦେଖିଆ, ଏଇଠିକି ଆଣେ। ତମେ କହୁଛ ଏଇଠିକି ଆଣେ ବୋଲି। ଭାଇ, ଏଟା କି ବ୍ଲଗ ଭାଇ? ଏଟା କୋଉ ପ୍ରକାର ବ୍ଲଗ? ବାବା, ପୁରା ସିନେମାଟିକ୍ ସଟ୍ ନିଆଯାଉଛି। ଦେଖିଆ, ଦେଖିଆ, କରନ୍ତି। ସିଆଡ଼େ କୁଆଡ଼େ ଯାଉଛୁ? ଏଇଠିକା, ଏଇଠିକା, ଏଇଠିକା। ତ ଏବେ ଆମ ଛୁଇଁ ଆସିଗଲା। ଏ ଶୋଇ ପଡ଼ିଛି। ଓଇ, ସିଏ ଶୋଇ ପଡ଼ିଛି। ତା ଫ୍ୟାନ୍ଟା ନେଇକି ଦେ, ଫ୍ୟାନ୍ଟା ନେଇକି ଦେ, ଫ୍ୟାନ୍ଟା ଦେ, ଗରମ ହେଲାଣି।
ଗଲା ଦିନରେ ଆମ ଫ୍ୟାନ୍ ବନ୍ଦ କଲେ, ଦିନ ରାତି 24 ଘଣ୍ଟା। ତୁ ଫେର ଆସି ମୋର ସେଇଆ ହବନି।
ଏଇ ଉଠି ପଇଲା, ଉଠି ପଇଲା ଇସୁ। ତୋ ନା ଇସୁ ଭଲ ଲାଗୁଛି ନା ତୋ ନା? ଓଇ।
ଉଠା ଜାନା।
ସିଏ ଶୋଇପଡ଼ିଛି। ଆଉ ଗରମ ହଉଛି, ସେ ଗରମ ସହିପାରୁନି। ତାକୁ ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା ଓହ୍ଲେଇ ଦେ।
ଓହ୍ଲା ଦେ, ଖାଲି ଦେ କରିଦବ।
ଓହ୍ଲେଇ ଦେ, ଓହ୍ଲେଇ ଦେ ତା ପ୍ୟାଣ୍ଟ ସାର୍ଟ ଗୁଡ଼ାକ। ଅଛି ବା, ଖାଇବୁ? ଏଟା ବଲ୍, ବଲ୍। ଗାଧେଇ ସାରିଲି। ମଦିଟା ଦେ, ମୁଁ ଅଳ୍ପ ଦିଟା ଖାଇବି ବା। ଭାଇକି ଦିଟା ଦିଅନି, ଭାଇକି ଦିଟା ଦିଅ, ତାକୁ ଦିଟା ଦିଅନି। ଆରେ ଆଉ ଗୋଟେ ଦେ, ଗୋଟେ ଦଉଛି ଭାଇ ବା, ତାକୁ ଦେଇଦେବି ତ ଭାଇ। ଏତେ ଏତେ ଅଛି ବା। ତ ଚାଲ ଗାଇଜ, ଏବେ ଗାଧେଇବା। ବାକି ଆଜି ଲାଇନ୍ ନାହିଁ, ଟ୍ୟାପ୍ରେ ପାଣି ଆସୁନି, ତ ଟ୍ୟୁବୱେଲ୍ ଭାବିସ୍ କରି ଗାଧେଇବାକୁ ପଡ଼ିବ। ତ ଚାଲ ଏବେ ଖାଇଦେବା। ଆଜି ହେଇଛି ଡାଲମା, ଅଳ୍ପ ଦିଟା ଖାଇବା, ମାମୁଁ ଘରକୁ ଖିଆ ହବ ଯାଇକି। ହୁଁ, ବଢ଼ିଆ ଦେଖାଯାଉଛି ତମେ। ଆଉ ଟିକେ ମୁହଁଟା ଟିକେ କର, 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 କର। ଗାଇଜ ଦେଖା, ଡମ୍ବୁ ଗୋଟେ ବଢ଼ିଆ ମୁହଁ କରିବ। ଦେଖିଆ ଆଉ ଟିକେ, ଆଉ ଟିକେ ଦେଖିଆ, ଆଉ ଟିକେ ଦେଖିଆ। ଦେଖ, ତ ମା ଦେଖ ଭଳିଆ ମୁହଁ କରୁଛି, ଦେଖ। ତ ଗାଇଜ, ଆମକୁ କଣ ମାମୁଁ ଘର ଯିବାର ଥିଲା, ବାହାଘର ଥିଲା। ଆଉ ଏଇଖୁଣା ଦେଖ, ପୁରା ଘଡ଼ଘଡ଼ି ଜୋରରେ ଆସିଲାଣି। ଶୁଖିଲା ଘଡ଼ଘଡ଼ି ଖାଲି ମାରୁଛି, ମେଘ ଫେଘ କିଛି ହେଉନି, ଶୁଖିଲା ଘଡ଼ଘଡ଼ି ଜୋର ଜୋରରେ ମାରୁଛି। ଇଏ କେତେବେଳେ ଛାଡ଼ିବ ଆଉ ଯିମୁ। ବୋଉ ତାର ସେଠି ବସିକି ଫୋନ୍ରେ ଗପିଲାଣି। ବେକାର ଆଜି ଭୋଜି ଖାଇ ହେବନି, ଯାଇ ହେବନି ଲାଗୁଛି। ଇଏ ଘଡ଼ଘଡ଼ି ମାରୁଛି, ଛାଡ଼ିବନି ଆଉ। ପୁରା ଉଠେଇକି ଆସିଲାଣି, ଅନ୍ଧାରିଆ ଦେଖାଯାଉଛି ବି, ଫୋନ୍ରେ ଜଣା ପଡ଼ୁନି ଏତେ। ଏଠି ପଳେଇ ଆସୁନୁ, ବିଜୁଳି ମାରିଲାଣି। ଚକ୍ ଚକ୍ କରି ମାରୁଛି, ଦେଖାଉନି ବୋଧେ। ଫୋନ୍ ଧରି ବସିଯାଉଛି ସେଠି। ବାବା, କେତେ ଜୋରେ ମାରୁଛି ଦେଖୁଛ। ଦେଖିଆ, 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 ଆଉଥରେ, ଆଉଥରେ, ଆଉଥରେ ଦେଖିଆ। ବାବା, ଫାଇନାଲି ଗାଇଜ, ଏବେ ମେଘ ଫେଘ ହେଲାନି, ତ ଏବେ ଚାଲ ଯିବା ମାମୁଁ ଘରୁ। କ'ଣ କରିବ?
ଯାଉନା।
ତୁ ଯିବୁ ନା ଯିବୁନି?
ବାହାରକୁ ରହିଥିଲା, ତାହେଲେ ଯାଉ। ବାହାରିକି ରହିଥିଲା, ମାଟିଦେଲା ଯିବନି। ବେଶୀ ରାତି ନା।
ଦେ ବାହାରେ। ତ ଆମ ରୋଗା ଏବେ ବାହାରି ସାରିଲାଣି, ବାକି ମୁଁ ବି ରେଡ଼ି ହେଇସାରିଲିଣି। ଲେଟ୍ ହେଲାଣି, ଚାଲ ଜଲ୍ଦି ଚାଲ, ଏବେ ମାମୁଁ ଘରୁ ଯିବା। ବାକି ମୋର ବି ରେଡ଼ି ହେଇସାରିଲିଣି, ମୋ ବୋଉ ସେଠି ଛିଡ଼ା ହେଇଛି। ତୁ ଯିବୁ କି? ଚାଲୁନୁ। ନାନୀ ବୋଉ ଆଜି ଘରେ ରହିବେ, ଆମେ ଯିବୁ, ଝିଅ, ମୁଁ, ବାପା। ତ ଚାଲ ଏବେ ଯିବା, ଅନ୍ଧାର ବି ହେଇ ଆସିଲାଣି। ଚାର୍ଜରଟା ପା ନେଇକି ଯାଉଛି, ମୋର ପା ଅସୁବିଧା, ମୋର ବ୍ୟାଟେରୀ ଚାର୍ଜ ରଖୁନି। ବାଏ ଥା। ତ ଚାଲ ଗାଇଜ, ଜଲ୍ଦି ଜଲ୍ଦି ଯିବା। ଥା, ଆମେ ଆସୁ। ପାଣି ମାର ନା, ଓଇ ପାଣି ମାରିବୁନି, ଫୋନ୍ରେ ପଡ଼ିବ ତ। ଗୋଟେ କଥା ଶୁଣନା, କ'ଣ ଖାଇବୁ କି? ଆସିଲା, ହଉ, ଆସିଲା ବେଳେ ଆଇସ୍କ୍ରିମ୍ ଆଣିବା ଆଉ। ତ ଫାଇନାଲି ଗାଇଜ, ଏବେ ଆସି ପହଞ୍ଚିଲୁ ମାମୁଁ ଘରେ। ଏଠି ହତାଶା ଲିପୁନ, ତ ନାଁଟା ଭଲ ହେଇଛି ହତାଶା ଲିପୁନ ସତରେ। ତ ଇଏ ହେଉଛି ମୋ ମାମୁଁ, ଇଏ ହେଉଛି ମୋ ନୂଆ ମାଇଁ। ତାଙ୍କ ନାଁ କ'ଣ? ମୁନ୍ନା ମାନସୀ। ତ ଏବେ ଚାଲ ଟିକେ ମାମା କତିରୁ ବୁଲି ଆସିବା। ମାମା ଘରକୁ ଯିବୁ ନା କୋଉଦିନ? କୋଉଦିନ?
କୋଉଦିନ?
କୋଉଦିନ?
ଆଉ କୋଉଦିନ ସିନା କହିଲେ କହୁନୁ। ତୁ ତ ଆଉ ଯିବୁନି ଆମର।
କି?
କି ଆଉ କୋଉଦିନ ଯାଉଛି ଖାଲି କହିଦେଇକି ତ ଯାଉନୁ।
ଅଠା ପଠଉନୁ ଯିମି।
ହୁଁ, ଆଉ ପଠେଇମି, ଯିବୁ ନା ତୁ? ହୁଁ।
ମୁଁ ଯିମି, ପଳେଇ ଆସିବି।
ଆଉ ଯାଇ ଯିବୁ କାହିଁ ତାହେଲେ? ପଇସା ଦେ ତ, ଅଣନାତୁଣିକି ଚେନ୍ ଦେବା ଦେ। କି କଣ?
ତୁ ମାମୁଁ।
ଏ ଧୂଆଁ କଣ ହେଲା ବି ଦେବୁ ନା?
ମୁଁ କୋଉଠି ପଇସା ଆଣିବି?
ଆଉ ତୁ ଭର୍ତ୍ତା ପଇସାଟା କଣ କରୁଛୁ?
ଭତ୍ତା ପଇସା ମୁଁ ଖାଉନି।
ଖାଉଛୁ। ହୁଁ। ଆଉ ଏଠି ଚାଲିଛି ଏଖଣା ଖାଇବା ପିଇବା ହବ ଡାଇନିଂ। ଦେ ଆଣେ ଗୋଟେ ଚକୋଲେଟ୍ ଦେ ଗୋଟେ। ଦଉନୁ ଆଉ ଗୋଟେ ଚକୋଲେଟ୍। କାହାକୁ ଦେଇଥାନ୍ତୁ? କୋଉ ଝିଅକୁ ଦେଇଥାନ୍ତୁ? ମତେ ଟିକେ କହ, ଦେଇଥାନ୍ତା। ଏ ଗାଇଜ, ଗୋଟେ ସବସ୍କ୍ରାଇବର ମିଳିଗଲା। କୋଉଥିରେ ଦେଖିଥିଲୁ ଭିଡ଼ିଓ କହ?
ଇନଷ୍ଟାରେ।
ଇନଷ୍ଟାରେ ଦେଖିଥିଲୁ। ଆଉ ଗୋଟେ କଣ ନାଚ କରି ପଳେଇଲାଣି ସିଆଡ଼େ। ଏଇଠିକା, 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 ଏଇଠିକା।
ୟୁଟ୍ୟୁବରେ ଦେଖୁନା, ୟୁଟ୍ୟୁବରେ।
ତୋତେ ନାଚ ମାରୁଛି।
ଇନଷ୍ଟା ଦିଟା ଦେଖି।
କି ଦାନ୍ତ ଭିତର ସେ ଚୁଟି ଷ୍ଟାଇଲଟା ତୋର ବଢ଼ିଆ ହେଇଛି। କୁହ, ତମର କୋଉଦିନ ହଉଛି? ଆଉ ତମେ ଭାଷା କହୁଛ, ଆଉ ତମ ଭାଷା କହୁଛ, ଆଉ ତମ ବ୍ଲଗ୍ କରିବିନି। ଗାଇଜ, ଏବେ ଚଉଠି ଆସିଗଲେ ପୁରା ଭିଡ଼ ହେଇଗଲାଣି। ଏଠି ମୋ ମାମୁଁ ଛିଡ଼ା ହେଇଛନ୍ତି। ତାପରେ ତମ ପାଳି ହେଉଛି ବାହାଘର। ଏପଟେ ହତାଶ ଲିପୁନ। ଗାଇଜ, ଆଉ ଗୋଟେ ସବସ୍କ୍ରାଇବର ଦେଖାଇଗଲା। ତୋ ନାଁ କ'ଣ? କୋଉଠି ତମ ଘର? କୋଉଠି? କନ୍ତରା। ଏଇଠି କାହା ଘରକୁ ଆଇଛି? ମାନେ ପୁଅ ଝିଅ ଘର ଆଉ?
ମାମୁଁ ଘର ଏଇଟା।
ଓ, ତୋ ମାମୁଁ ଘର। ଗାଇଜ, ଏଠି ଖାଲି ସବସ୍କ୍ରାଇବର ପରେ ସବସ୍କ୍ରାଇବର ଦେଖା, ତିନିଟା ଦେଖା ହେଇସାରିଲେଣି। ଏଇ ଆଉ ଗୋଟେ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ। ହଁ, ତ ଗାଇଜ, ମୋତେ ନା ଏବେ ପ୍ରବଳ ଜୋରେ ଜ୍ୱର ପୁରେଇଲାଣି, ଦେହ ହାତ ବିନ୍ଧିଲାଣି। ବାକି ଝିଅ ହେରିକା ବି ଖାଇସାରିଲେଣି, ବାପା ବି ଖାଇସାରିଲେଣି, ତ ବାକି କେବଳ ମୁଁ ରହିଛି। ତ ଯାଇ ଏବେ ଖାଇଦିଏ, ଖାଇଦେଇ ପୁଣି ଘରକୁ ଯିବାର ଅଛି। ତ ଚାଲ ଏବେ ଖାଇବା। ବାକି ଖଟା, ପୋଟଳ ରସା, ଚିଲି ଚିକେନ୍, ଦହି ବାଇଗଣ, ଲାଷ୍ଟକୁ ମାଛ ଆସିଗଲା। ତ ଗାଇଜ, ଏବେ ଚାଲ ଫଟୋ ଉଠେଇବା। ତ ଗାଇଜ, ଏବେ ରୋଗାର ଫଟୋ ସୁଟ୍ ଚାଲିଛି ମାମା ମାଙ୍ଗି ସହିତ। ଗାଇଜ, ଲିପୁନ ଗୋଟେ ଝିଅ ସହିତ ଆଜି ଫଟୋ ଉଠେଇଛି, ତ ସେଇଟା ଆଜି ମିନି ବ୍ଲଗ୍ରେ ଆଡ଼୍ ହବ। ଆଡ଼୍ କରିବି ନା? ଗୋଟେ ଝିଅ ସହିତ ଆଜି ଫଟୋ ଉଠେଇଛି, ମୋରି ଫୋନ୍ରେ ଉଠେଇଛି ଫଟୋ। ନା ନା, କଣ ଏଇଟା ପଡ଼ିବ, ଏଇ ଯାଉଛି।
ଝିଅ ଥାଉ ଏତେଟା ଥିଲେ।
ସିଏ ରହିବନି, କାଲି ଗଲେ ଅଙ୍ଗନବାଡ଼ି ଯିବ। ଯାଉଛି, ଶୋଇପଡ଼।
ଡାକନି, ଯାଉ ଶୋଇବ।
ଦେଖ, କାଲି ବା ଗନେ ଅଙ୍ଗନବାଡ଼ି ଯିବ, ତୁ ଜାଣିପାରୁନ ବୋଧେ। ତ ଗାଇଜ, ଏବେ ଖାଇବା ପିଇବା ହେଇଗଲା, ଏବେ ଚାଲ ସିଧା ଘରକୁ। ବାକି ଏବେ ନା 10:30 ହେଲାଣି, ପୁଣି ଘରେ ଯାଇକି ଭିଡ଼ିଓ ଏଡ଼ିଟ୍ ବି କରିବାର ଅଛି। ତ ଯାହା ଲାଗିছে ଘରେ ଦେଖାଯିବ। ହଉ, ଏବେ ଆସି ଘରେ ପହଞ୍ଚିଗଲି। ବାକି ବ୍ଲଗ୍ ବି ଏଇଠୁ ଏଣ୍ଡ ହେଲା। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.
ତମେ ଛାଡ଼ିଥିଲ ନା, ମୁଁ ଦେଖିଛି।
ତୁ ଦେଖିଦେଇଛୁ ଆମ ଭିଡ଼ିଓ? ଦେଖିଦେଇଛୁ? ଭଲ ଲାଗିଲା ନା? ଭଲ ଲାଗିଲା?
तेरे संग जिंदगी बन जाए।